ଜଗନ୍ନାଥ।
ସାଙ୍ଗମାନେ, ବାଙ୍ଗାଲୋର ହସା ରୋଡ଼ ପରମନଗର ଠାରେ 3 ଦିନ ଧରି ଅଷ୍ଟମ ପ୍ରହରୀ ହେବାକୁ ଯାଉଛି। ଆମର ରାଧାକୃଷ୍ଣ ଟ୍ରଷ୍ଟ ମେମ୍ବର ଭାଇମାନେ କରୁଛନ୍ତି। 8, 9, 10। 8ରେ ଅଧିବାସ କଳସ ଯାତ୍ରା, 9ରେ ପ୍ରସାଦ ସେବନ ନାମ ସଂକୀର୍ତ୍ତନ, 10ରେ ନଗର କୀର୍ତ୍ତନ। 3 ଦିନ ଧରି ଖାଇବା ପିଇବା ବି ରହୁଛି। ମେମ୍ବର ଭାଇମାନେ ଅଛନ୍ତି, କେତେ କ'ଣ ଲୋକ ପାଇଁ ଖାଇବା ବନେଇଛନ୍ତି, ଲୋକେସନ୍ ଏଠି କ'ଣ, ସବୁ ପଚାରିବି। ମୋବାଇଲ ନମ୍ବର ବି ଦେଇଦେବି, ଯଦି ଏ ପାଖ ଆଖରେ ଅଛନ୍ତି ଆସିପାରିବେ, ଯଦି ଦୂର ବାଟରୁ ଆସୁଛନ୍ତି କଲ୍ କରି ଆସିପାରିବେ, ଅଷ୍ଟମୀ ନାମ କୀର୍ତ୍ତନ ଧରିକି ଯାଇପାରିବେ। ତ ଭାଇ, କେତେ ଦିନ ଖାଇବା ପିଇବାର ବ୍ୟବସ୍ଥା ରଖିଛନ୍ତି ଆପଣ?
ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଆମେ ପ୍ରତି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜାର ଆୟୋଜନ ରଖିଛୁ। ଆମର ପୂଜାର ଡେଟ୍ ହେଉଛି 8, 9, 10। ଜାଗାର ନାଁ ହେଉଛି ପରପନା ଅଗ୍ରହାରା, ହସା ରୋଡ଼ର ପାଖରେ ଅଛି, ନିୟର ଟୁ ହସା ରୋଡ଼।
ଆଜ୍ଞା।
ତେଣୁ ଆମର ପୂଜାରେ ଯେଉଁ ଭାଇମାନେ ଆସିବେ କି ଅସୁବିଧା ହେବାର କୌଣସି ଚାନ୍ସ ନାହିଁ। ସବୁ ପ୍ରକାରର ସୁବ୍ୟବସ୍ଥା ରହିଛି। 3 ଦିନ ଧରି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ଆସନ୍ତୁ, ଯୋଗ ଦିଅନ୍ତୁ, ପୂଜାର ଲାଭ ଉଠାନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇ ନିଜ ସହପରିବାର ସହିତ ଆସିବାକୁ ମୁଁ ଅନୁରୋଧ ରଖୁଛି।
ଭାଇ, ଏଇଟା ପ୍ରପର ଲୋକେସନ୍ କୋଉଠି ଯାଉଛି ଅଷ୍ଟମୀରେ ଯୋଉ?
ଏଇଟା ହେଉଛି ପରବ ନଗର କାବେରୀ ସ୍କୁଲ ଟେନିସ୍ କୋର୍ଟ ପାଖରେ।
ଆଜ୍ଞା, 3 ଦିନ ଯେଉଁ ଧରିକି ଖାଇବା ପିଇବା ହେଉଛି, କେତେ ଲୋକ ଅନୁମାନିକ ରଖିଛ, ଲୋକ ଆସିବେ, ଲୋକମାନଙ୍କ ପାଇଁ ଖାଇବା?
ମିନିମମ୍ 20,000 ଏଭବ ଲୋକ ଆମେ ଆରେଞ୍ଜମେଣ୍ଟ କରିଛୁ। ଯେତେ ଲୋକ ଆସିବେ, ଆମେ କାର୍ ପାର୍କିଂ କରିଛୁ, ଗାଡ଼ି ପାର୍କିଂ ପୁରା ଆମର ସବୁ ପ୍ରକାର ସୁବିଧା ଅଛି।
ସୁବିଧା ଅଛି। ଆଉ ଯଦି ଲୋକ ଦୂର ବାଟରୁ ଆସୁଛନ୍ତି, ମୋବାଇଲ ନମ୍ବର ଦିଆଯାଉଛି, ଆପଣମାନେ ଲୋକେସନ୍ ପଠାଉଛନ୍ତି ତ?
ହଁ, ଲୋକେସନ୍ ପଠାଯାଉଛି।
ଆଉ ଡେରି କରନି, 8, 9, 10 3 ଦିନ ଧରି ଅଷ୍ଟମୀ ରହୁଛି। ବାଙ୍ଗାଲୋର ରହୁଥିବା ଓଡ଼ିଆ ପିଲାମାନେ ଆସନ୍ତୁ, ନାମ କୀର୍ତ୍ତନ ଧରି ଯାଆନ୍ତୁ, ପ୍ରସାଦ ସେବନ ବି କରିକି ଯାଆନ୍ତୁ। ଆଉ ଭିଡ଼ିଓଟାକୁ ସମସ୍ତେ ସେୟାର କରିଦିଅନ୍ତୁ ସାଙ୍ଗସାଥି ପାଖକୁ। ଜୟ ଜଗନ୍ନାଥ।